ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କ ବାସଭବନ ସମେତ ଅଫିସରେ ସିବିଆଇ ରେଡ୍। କଟକ ଓଡ଼ିଆ ବଜାର ସ୍ଥିତ ବାସଭବନ, ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟ, ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ସିବିଆଇ ଟିମ୍ର ଚଢ଼ାଉ ଜାରି ରହିଛି। ପାରାଦୀପ ବନ୍ଦର ଚିଫ୍ ମେକାନିକାଲ ଇଞ୍ଜିନିୟରଙ୍କ ସମେତ ମହିମାନନ୍ଦ ମିଶ୍ରଙ୍କ କାର୍ଯ୍ୟାଳୟ ଉପରେ ବି ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର, ସିବିଆଇ ଜାଲରେ ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କ ବାସଭବନ ସମେତ ଅଫିସରେ ସିବିଆଇ ରେଡ୍ କରାଯାଇଛି। କଟକ ଓଡ଼ିଆ ବଜାର ସ୍ଥିତ ବାସଭବନ, ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟ, ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ସିବିଆଇ ଟିମ୍ର ଚଢ଼ାଉ ଜାରି ରହିଛି। ପାରାଦୀପ ବନ୍ଦର ଚିଫ୍ ମେକାନିକାଲ ଇଞ୍ଜିନିୟରଙ୍କ ସମେତ ମହିମା ମିଶ୍ରଙ୍କ କାର୍ଯ୍ୟାଳୟ ଉପରେ ବି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଯାହା ବଡ଼ ଖବର, ସିବିଆଇ ଜାଲରେ ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କ ବାସଭବନ ସମେତ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହି ଚଢ଼ାଉ କରାଯାଇଛି। ସିବିଆଇଙ୍କ ସ୍କାନରରେ ମହିମା ମିଶ୍ର। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘର, ଅଫିସରେ ସିବିଆଇର ରେଡ୍ କରାଯାଇଛି। କଟକ, ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ଟିମ୍ର ଚଢ଼ାଉ ଜାରି ରହିଛି। କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନାରାୟଣ ଅଛନ୍ତି ଫୋନ୍ ଲାଇନରେ। ନାରାୟଣ, ଯଦି ଆମେ ଦେଖିବା ସିବିଆଇ ସ୍କାନରରେ ମହିମା ମିଶ୍ର, କଟକ ଆଉ ପାରାଦୀପ ବିଭିନ୍ନ ସ୍ଥାନରେ ସିବିଆଇ ଟିମ୍ର ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପେ ଆମେ ଦେଖିବା, ପାରାଦୀପର ଏକାଧିକ ସ୍ଥାନରେ ସିବିଆଇର ଚଢାଉ ରହିଛି। ଏମିତିକି କଟକରେ ମଧ୍ୟ ମହିମାନନ୍ଦ ମିଶ୍ର ଯିଏ ଅଛନ୍ତି ବିଶିଷ୍ଟ ଶିଳ୍ପପତି, ତାଙ୍କ ଘରେ ମଧ୍ୟ ଚଢାଉ ଚାଲିଛି। ତେବେ ଯାହା ଆମ ପାଖରେ ଖବର ଅଛି, ମହିମାନନ୍ଦ ମିଶ୍ର ଓଏସ୍ଏଲ ଯୋଉ କାର୍ଯ୍ୟାଳୟ ରହିଛି ପାରାଦୀପ, ତାଙ୍କ ସେ ଅଫିସରେ ମଧ୍ୟ କାର୍ଯ୍ୟାଳୟ ଉପରେ ଚଢାଉ ଜାରି ରହିଛି। ବର୍ତ୍ତମାନ ଆମେ ଯଦି ମୋଟାମୋଟି ଦେଖିବା, ପ୍ରାୟ ମହିମା ମିଶ୍ରଙ୍କର ଯେତେ ସ୍ଥାନରେ ଯାହା ଅଛି, ଯୋଉ ଯୋଉ ସ୍ଥାନରେ ସେମାନଙ୍କ କାର୍ଯ୍ୟାଳୟ ଅଛି ବା ଅଫିସ ଅଛି, ସମସ୍ତ ଜାଗାରେ ଯାହା ଚଢାଉ ଜାରି ରହିଛି ବୋଲି ଯାହା ସୂଚନା ମିଳିଛି। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ପାରାଦୀପର ଅଛନ୍ତି ବନ୍ଦର ଚିଫ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ତାଙ୍କ ଅଫିସରେ ମଧ୍ୟ ତାଙ୍କୁ ଚଢାଉ କରାଯାଇଛି। ତାଙ୍କୁ ସିବିଆଇ ତାଙ୍କର ପାରାଦୀପରେ ଥିବା 100 ମିଲିୟନ୍ସରେ ତାଙ୍କୁ ଏବେ ବି ପଚରା ଉଚରା ଜାରି ରହିଛି। ତେବେ ଏ ଯୋଉ ଚଢାଉ ଜାରି ରହିଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିପାରି ନାହିଁ, କେଉଁ କେଉଁ କାରଣରୁ ସେମାନଙ୍କ ଉପରେ ଚଢାଉ ଜାରି ରହିଛି। ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ଜଣା ପଡିଯିବ ଯାହାକି କେଉଁ କାରଣରୁ ତାଙ୍କ ଉପରେ ସବୁ ଚଢାଉ ଜାରି ରହିଛି। ଅନ୍ୟପକ୍ଷେ ଆମେ ଯଦି ଦେଖିବା, କେବଳ ଯେ ଚିଫ ଇଞ୍ଜିନିୟର ଯିଏ ଅଛନ୍ତି ସରୋଜ ଦାସ ତାଙ୍କ ନୁହେଁ, ତାଙ୍କ ପାଖରେ କାର୍ଯ୍ୟ କରୁଥିବା ଜଣେ ଡିଏଲଆର, ତାଙ୍କ ଘରେ ମଧ୍ୟ ଚଢାଉ କରାଯାଇଛି। ସେମାନେ ତାଙ୍କୁ ମଧ୍ୟ ସିବିଆଇ ଆଣି ପାରାଦୀପରେ ଥିବା 100 ମିଲିୟନରେ ତାଙ୍କୁ ଜେରା ଚାଲିଛି। ଅନ୍ୟ ପାଖରେ ବର୍ତ୍ତମାନ ସୁଦ୍ଧା ମହିମାନନ୍ଦ ମିଶ୍ରଙ୍କର ପାରାଦୀପରେ ଯୋଉ ଓଏସ୍ଏଲ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିତରେ ଯାଞ୍ଚ ଚାଲିଛି। କୌଣସି କାଗଜପତ୍ର ଉପରେ ଯାଞ୍ଚ ଚାଲିବା ସହିତ ମହିମାନନ୍ଦ ମିଶ୍ରଙ୍କର ଯୋଉ
ତେବେ ନାରାୟଣ, କୌଣସି ଯୋଉ ଯାହା ଆପଣ ସୂଚନା ଦେଉଛନ୍ତି, ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଇଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି?
ନିଶ୍ଚିତ ରୂପେ ଆମ ପାଖରେ ସେଭଳି କିଛି ଖବର ଯଦି ମିଳିପାରି ନାହିଁ। ଗୋଟିଏ କଥା ଯାହାକି ଶୁଣାଯାଉଛି, ଯାହା ଯେ ପାରାଦୀପ ବନ୍ଦରରେ ଥିବା ଯୋଉ କୋଇଲା ଆବଣ୍ଟନ ବା କୋଇଲା ପ୍ଲଟ ସବୁ ରହିଛି, ସେ ପ୍ଲଟକୁ ନେଇକି କୌଣସି ଏକ ସନ୍ଦେହ ଜାରି ହେଉଛି। ତାରି ଉପରେ କୌଣସି କେହି ଅଭିଯୋଗ କରିବା ଅନୁସାରେ ସେଇ ଅନୁସାରେ ସିବିଆଇ ଉପରେ ଚଢାଉ ହେଉଛି ବୋଲି ଯାହା ଆମକୁ ଖବର ମିଳୁଛି। ତେବେ ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ଯୋଉ ଚଢାଉ ଜାରି ରହିଛି, ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ଯେ କେଉଁ କାରଣରୁ ସିବିଆଇ ପାରାଦୀପ ବନ୍ଦର ଇଞ୍ଜିନିୟରଙ୍କ ସହିତ ମୁଖ୍ୟ ଯୋଉ ବ୍ୟକ୍ତି ଅଛନ୍ତି ତାଙ୍କ ଘର ସହିତ ପାରାଦୀପରେ ଥିବା ଯୋଉ ମହିମାନନ୍ଦ ମିଶ୍ର ଏବଂ କଟକରେ ଥିବା ତାଙ୍କ ଘର
ନିହାତି ଭାବରେ ନାରାୟଣ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଅଛନ୍ତି ରାଜେଶ ମଧ୍ୟ। ରାଜେଶ, ସିବିଆଇ ସ୍କାନରରେ ବର୍ତ୍ତମାନ ମହିମା ମିଶ୍ର, କଟକ ହଉ କି ପାରାଦୀପ ବିଭିନ୍ନ ସ୍ଥାନରେ ସିବିଆଇ ଟିମ୍ର ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ଦିଲ୍ଲୀ ସିବିଆଇର ଗୋଟେ ଟିମ୍ ଆସିଛି ଏବଂ ଭୁବନେଶ୍ୱର ସ୍ଥିତ ଯୋଉ ହେଡ ଅଫିସ ଅଛି, ଆଞ୍ଚଳିକ ସିବିଆଇ ଅଫିସ, ତାର କନସର୍ନରେ ରେଡ୍ ଟି ଚାଲିଛି, ଲୋକାଲ ଅଫିସର ଏନଗେଜ ଅଛନ୍ତି। କିନ୍ତୁ ବାସ୍ତବରେ କେଉଁ କାରଣ ପାଇଁ ତାହା ଜଣା ନ ପଡିଥିଲେ ମଧ୍ୟ ପାରାଦୀପରେ ଷ୍ଟିଭେଡର୍ସ ପ୍ରାଇଭେଟ ଲିମିଟେଡ ଯୋଉ କମ୍ପାନୀ ରହିଛି, ଯୋଉଟା ହଉଛି ପାରାଦୀପ ବନ୍ଦରର ସେ ଲିଜ ହୋଲ୍ଡର ଅଛନ୍ତି, ସେ ରିଲେଟେଡ କିଛି ଅନିୟମିତତା ହୋଇଥିବାର ଯାହା ସୂଚନା ମିଳିଛି। କେତେ ଦୂର ଏଇଟା ଠିକ ତାହା ମଧ୍ୟ କନଫର୍ମେସନ ହୋଇନାହିଁ ଏବଂ ସେଇ ଅନିୟମିତତାର ତଦନ୍ତ ପାଇଁ ସିବିଆଇ ଟିମ୍ ଆସିଛି। ସିବିଆଇ ଟିମ୍ ଆସିବା ପରେ ବର୍ତ୍ତମାନ ଯେହେତୁ ଓଡ଼ିଆ ବଜାର ଯୋଉଟା ହଉଛି ନେତାଜୀ ମ୍ୟୁଜିୟମ ଅଛି, ଠିକ ପାର୍ଶ୍ୱରେ ମହିମା ମିଶ୍ରଙ୍କର ବାସଭବନ, ସେଠି ଚାଲିଛି। ତା ସହିତ ବାଦାମବାଡି ଲିଙ୍କ ରୋଡରେ ଷ୍ଟେଭେଡର୍ସ ଲିମିଟେଡର ମୁଖ୍ୟ ଅଫିସ ଅଛି, ସେଠି ମଧ୍ୟ ରେଡ୍ ଚାଲିଛି।
ଆମେ ମଧ୍ୟ ଭୁବନେଶ୍ୱର ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେ କୌଣସି ସୂଚନା ଦେଇନଥିଲେ। ଅପରପକ୍ଷେ ଦିଲ୍ଲୀ ସିବିଆଇ ସହିତ ଯୋଗାଯୋଗରେ ଅଛୁ। ସେ କହିଛନ୍ତି ଆଉ କିଛି ସମୟ ପରେ କେଉଁ କାରଣ ପାଇଁ ହଉଛି ସେଇଟା କହିବେ, କିନ୍ତୁ ଡିଟେଲ ଇନଫର୍ମେସନ ସନ୍ଧ୍ୟାରେ ମେଲ ଜରିଆରେ ଜଣାଇବେ।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ନାରାୟଣଙ୍କ ପାଖକୁ। ନାରାୟଣ, ଯେଭଳି ଆପଣ ସୂଚନା ଦେଉଥିଲେ କି ଅନୁମାନ କରାଯାଉଛି କୋଇଲା ଆବଣ୍ଟନକୁ ନେଇ ଏହି ରେଡ୍ କରାଯାଇଛି, ତେବେ ଯାହା ସୂଚନା ମିଳୁଛି ଏ ଯୋଉ ଓଏସ୍ଏଲ୍ର ଜଣେ ମେକାନିକାଲ ଇଞ୍ଜିନିୟରକୁ ଜେରା କରାଯାଉଛି, ଏହା ବ୍ୟତୀତ ଯାହା ସୂଚନା ଆସୁଛି ଜଣେ ଠିକାଦାରଙ୍କୁ ମଧ୍ୟ ଜେରା କରାଯାଉଛି। ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପେ ଏଠି ମୁଁ କହିବାକୁ ଚାହୁଁଛି ଯେ ଯୋଉ କହିବା କଥା, ଯୋଉ ଚିଫ ଇଞ୍ଜିନିୟର ଯୋଉ ଅଛନ୍ତି, ଚିଫ ମେକାନିକାଲ ଇଞ୍ଜିନିୟର, ସେ ହଉଛି ପାରାଦୀପ ବନ୍ଦରର ସରୋଜ ଦାସ। ତାଙ୍କ ବନ୍ଦରର ଯୋଉ ମୁଖ୍ୟ ପରାମର୍ଶଦାତା ଅଛନ୍ତି ବା ଇଞ୍ଜିନିୟର ଅଛନ୍ତି ମେକାନିକାଲ, ତାଙ୍କ ଘର ଉପରେ ଚଢାଉ ହବା ସହିତ ତାଙ୍କ ଅଫିସ କାର୍ଯ୍ୟାଳୟରେ ଚଢା ହେଇଥିଲା। ତେଣୁ ତାଙ୍କୁ ଏଠାରେ ଆଣିକି 100 ମିଲିୟନ ଯୋଉ ଅଛି ପାରାଦୀପରେ, ସେଠାରେ ବର୍ତ୍ତମାନ ଜେରା ଚାଲିଥିବା ପରେ ଅନ୍ୟ ପକ୍ଷରେ ମହିମାନନ୍ଦ ମିଶ୍ରଙ୍କ କାର୍ଯ୍ୟାଳୟ ଉପରେ ଚଢାଉ ଜାରି ରହିଛି। ତେବେ ନିଶ୍ଚିତ ରୂପେ ଦେଖିବା ଯେ ପାରାଦୀପ ଯୋଉ ନିଷିଦ୍ଧା ଅଞ୍ଚଳ ରହିଛି, ନିଷିଦ୍ଧା ଅଞ୍ଚଳରେ ଯୋଉ ସବୁ କାର୍ଯ୍ୟାଳୟ ସବୁ ରହିଛି, ସେ କାର୍ଯ୍ୟାଳୟକୁ ମଧ୍ୟ ସେଠାରେ ଯାଇ ଗୋଟେ ଠିକାଦାର କଥା କୁହାଇ ଉଠୁଛି, ସେ ଠିକାଦାରଙ୍କ କଥା ମଧ୍ୟ ଯାହା ଆମକୁ ଶୁଣାଯାଉଛି, ଠିକାଦାରଙ୍କ କାର୍ଯ୍ୟାଳୟ ଉପରେ ମଧ୍ୟ ବନ୍ଦର ଭିତରେ ତାକୁ ମଧ୍ୟ ଜେରା ଚାଲିଛି ଏବଂ ସେଠାରେ ମଧ୍ୟ ସେଠାରୁ ସିବିଆଇ ଏକାଧିକ ସିବିଆଇ ଯାଇ ପହଞ୍ଚି ସେଠାକୁ ଚଢାଉ ଜାରି କରିଛନ୍ତି। ତେବେ ନିଶ୍ଚିତ ଭାବେ ଦେଖିବା, ଯଦି ଆମେ ସବୁକୁ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସିବିଆଇର ଚଢାଉ ଜାରି ରହିଛି। ବର୍ତ୍ତମାନ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କୁ ମଧ୍ୟ ଏବେ ବି ଜେରା ଚାଲିଛି। ତାଙ୍କ ପାଖରେ କାର୍ଯ୍ୟ କରୁଥିବା ଡିଏଲଆରକୁ ମଧ୍ୟ ତାକୁ ମଧ୍ୟ ଜେରା ଚାଲିଛି। ତାଙ୍କ ଘର ମଧ୍ୟ ଯାଇ ସେଇ ଡିଏଲଆର ମଧ୍ୟ ଉଠାଇ ଆଣିଥିବାର ଯାହା ଖବର ଆମ ପାଖରେ ସୂଚନା ଅଛି। ଅନ୍ୟ ପାଖରେ ଆମେ ଦେଖିବା ମହିମାନନ୍ଦଙ୍କର ଓଏସଏଲ ଅଫିସ ଯୋଉଟା ବଡ ପଡିଆ ଅଛି, ଓଏସଏଲ ଅଫିସରେ ମଧ୍ୟ ଚଢାଉ ଜାରି ରହିଛି। ତେଣୁ ଏସବୁ ମୋଟାମୋଟି ଆମେ ଯଦି ଦେଖିବା,
ନିହାତି ଭାବରେ ନାରାୟଣ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ରାଜେଶଙ୍କ ପାଖକୁ ଯିବି। ରାଜେଶ, ସିବିଆଇ ତରଫରୁ ଅଫିସିଆଲି କୌଣସି ଘୋଷଣା କରାଯାଇନାହିଁ, କିନ୍ତୁ ସୂଚନା ଯାହା ମିଳୁଛି 25 ଲକ୍ଷର ଏକ ଲାଞ୍ଚ କାରବାର ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି କୁଆଡ଼େ?
ସେୟା ହୋଇଥାଇପାରେ ଅନୁମାନ କରାଯାଉଛି, କିନ୍ତୁ 25 ଲକ୍ଷ ଟଙ୍କାର ଯୋଉ ଲାଞ୍ଚ କାରବାର ମହିମା ମିଶ୍ରଙ୍କ ବିରୋଧରେ ଯଦି ଲାଗୁଛି ତାହେଲେ ବହୁତ ଛୋଟିଆ ଆମାଉଣ୍ଟ ସିଏ। କାରଣ ମହିମା ମିଶ୍ର ଯେଉଁଭଳି ଭାବେ ଓଡ଼ିଶାର ଗୋଟେ ଶିଳ୍ପପତି ଏବଂ କୋଟିପତି, ସେ ଦୃଷ୍ଟିରୁ 25 ଲକ୍ଷ ଟଙ୍କାର ଯୋଉ କାରବାର, ନାରାୟଣଙ୍କ ହଉଛି ପ୍ରତିକ୍ରିୟାକୁ ମୁଁ ସମର୍ଥନ ଜଣାଉଛି, କିନ୍ତୁ ଏଇ କେବଳ ଗୋଟିଏ କାରଣ ହୋଇନଥିବ, ବୋଧହୁଏ କୋର୍ଟର ଅନିୟମିତତା କିମ୍ବା ଆର୍ଥିକ ଅନିୟମିତତା ହୋଇଥାଇପାରେ, ଏଇଟା ଅନୁମାନ। କାରଣ ଭୁବନେଶ୍ୱର ସିବିଆଇ ଅଫିସ ତରଫରୁ ଯାହା କହିଲେ ଖାଲି ଏତିକି ସୂଚନା ଦିଆଯାଇଛି ଯେ ଇରେଗୁଲାରିଟିଜ ହଉଛି, ବ୍ରାଇବ୍ ବାବଦରେ କିଛି କହିନାହାନ୍ତି। ତେଣୁ ନାରାୟଣ ଯାହା ସୂଚନା ଦଉଛନ୍ତି ସେପଟ ସୋର୍ସରୁ ଯାହା ଆସିଛି ତାହା ମଧ୍ୟ ଠିକ ହୋଇଥାଇପାରେ, କିନ୍ତୁ ଏପଟ ସୋର୍ସ କହୁଛି ଇରେଗୁଲାରିଟିଜ। ତେବେ ବାସ୍ତବରେ ଅପେକ୍ଷା କରିପଡିବ, ଯେହେତୁ ଏଇଟା ସେଣ୍ଟ୍ରାଲ ଏଜେନ୍ସି ବର୍ତ୍ତମାନ ରେଡ୍ କରୁଛି, ସେଣ୍ଟ୍ରାଲ ଏଜେନ୍ସି ଇମିଡିଏଟ କୌଣସି ସୂଚନା ଦେବ ନାହିଁ। ଆମେ ଯୋଗାଯୋଗରେ ଅଛୁ, ଯାହା ଇମିଡିଏଟ ଇନଫର୍ମେସନ ଆସିବ ସେ ସମ୍ପର୍କରେ ଆମେ ଅପଡେଟ କରାଇବୁ।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ନାରାୟଣ, ଆପଣ ପାଖକୁ ଆସିବି। କେତେବେଳେ ସିବିଆଇ ଟିମ୍ର ରେଡ୍ କରାଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କ'ଣ ଛାନଭିନ ଚାଲିଛି କି?
ନିଶ୍ଚିତ ରୂପେ ଆପଣ ଆଜି ଯଦି ଆମେ ଦେଖିବା, ସକାଳ 7ଟା ପରଠାରୁ ଏଇ ରେଡ୍ ଜାରି ରହିଛି। ତେବେ ଆମ ପାଖକୁ ଯେତେବେଳେ ସୂଚନା ମିଳିଲା, ଆମେ ତୁରନ୍ତ ପହଞ୍ଚିଥିଲୁ ଏବଂ 100 ମିଲିୟନରେ ମଧ୍ୟ ପହଞ୍ଚିଥିଲୁ, ମହିମାନନ୍ଦ ମିଶ୍ରଙ୍କ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଥିଲୁ। ସେ ଭିତରକୁ ଆମକୁ କାହାକୁ ଛାଡୁନଥିଲେ ମଧ୍ୟ ସେମାନଙ୍କର ଜାରି ଯୋଉ ଜେରା ଏବେ ବି ତାଙ୍କର ଜାରି ରହିଛି। ବର୍ତ୍ତମାନ 100 ମିଲିୟନରେ ସମସ୍ତ କିଛି ସିବିଆଇ କର୍ମଚାରୀ ଥିବା ବେଳେ ମଧ୍ୟ ଅନ୍ୟ ପଟେ ଯଦି ଦେଖିବା, ବର୍ତ୍ତମାନ ଓଏସଏଲ କାର୍ଯ୍ୟାଳୟ ମଧ୍ୟ ଭିତରେ ରହିଛନ୍ତି। ତେବେ ବର୍ତ୍ତମାନ 100 ମିଲିୟନ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆମେ ଠିଆ ହୋଇଛୁ। ସେଠାରେ ମଧ୍ୟ ତାଙ୍କୁ ଗେଟ୍ ଭିତରକୁ କାହାରିକୁ ଛଡାଇ ଦିଆଯାଉ ନାହିଁ। ନିଶ୍ଚିତ ରୂପେ ଆମେ ଦେଖିବୁ, ନିଶ୍ଚିତ ଆମେ ଚେଷ୍ଟା କରିବୁ ଯେ ସେମାନଙ୍କ ପାଖରୁ କୌଣସି ତଥ୍ୟ ଦିଅନ୍ତି, ନିଶ୍ଚିତ ରୂପେ ଆମେ ତୁରନ୍ତ ଜଣାଇବୁ। ନିଶ୍ଚିତ ରୂପେ ଆମେ ଯାହା ବର୍ତ୍ତମାନ ଖବର ଅଛି ଯେ ଅନ୍ୟ ପ୍ରକାର ଯୋଉ ଓଏସଏଲ ର ଯୋଉ କାର୍ଯ୍ୟାଳୟ ସହିତ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମଧ୍ୟ କାର୍ଯ୍ୟାଳୟ ଅଛି, ସମସ୍ତଙ୍କ ଜେରା ଯାଞ୍ଚ ଚାଲିବା ସହିତ ଜେରା ମଧ୍ୟ ଚାଲିଛି। ତ ଗୋଟିଏ କଥା ଉଠୁଛି ଯୋଉ ହୋଇଥାଇପାରେ ଯୋଉ କୋଇଲା ପ୍ଲଟକୁ ନେଇକି ଗୋଟାଏ ପଟେ କଥା ଉଠୁଛି, କୋଇଲା ପ୍ଲଟ ଯୋଉ ରହିଛି ତାକୁ ନେଇକି ଆବଣ୍ଟନକୁ ନେଇକି ଏଇ ଜେରା ଚାଲିଛି ବୋଲି ଯାହା ଖବର ମିଳୁଛି। ଅନ୍ୟପଟେ ଦେଖିବା କିଛି ଯୋଉ ପଇସା ଲାଞ୍ଚ କାରବାର କଥା, ସେ ମଧ୍ୟ ଉଠୁଛି। ସେ ପ୍ରକୃତ କଥା, ପ୍ରକୃତ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ ପାଖରେ ପହଞ୍ଚି ପାରିନାହିଁ। ନିଶ୍ଚିତ ରୂପେ ଯାହା ସୂଚନା ଯାହା ଆମ ପାଖରେ ଅଛି, ନିଶ୍ଚିତ ରୂପରେ ଯଦି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ଜେରା ସରିଯାଏ, ନିଶ୍ଚିତ ରୂପେ ସେମାନଙ୍କ ତଥ୍ୟ ଆମକୁ ପ୍ରଦାନ କରିବେ। ନିଶ୍ଚିତ ରୂପେ ଦେଖିବା ବର୍ତ୍ତମାନ।
ନିହାତି ଭାବରେ ଅପେକ୍ଷା କରିବା ସନ୍ଧ୍ୟା ସୁଦ୍ଧା। ଆପଣଙ୍କୁ ଅଟକାଇବାକୁ ଚାହିଁବି ରାଜେଶ। ଦେଖିବା ଯଦି କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘର, ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଅଫିସରେ ଦୁଇଟି ଟିମ୍ କରାଯାଇ ଚଢ଼ାଉ କରାଯାଇଛି। ଆଉ ଯାହା ସୂଚନା ବି ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେଠାରୁ ଜବତ କରାଯାଇଛି। ଏ ସମ୍ପର୍କରେ ଆପଣଙ୍କ ପାଖରେ କୌଣସି ସୂଚନା ରହିଛି କି?
ଷ୍ଟେଭେଡର୍ସ ଲିମିଟେଡ ବାଦାମବାଡ଼ିରେ ତାଙ୍କର ଯୋଉ ଅଫିସଟି ଅଛି, ସେଇଟା ହଉଛି ମହିମା ମିଶ୍ର ବା ଷ୍ଟେଭେଡର୍ସର ହଉଛି ମୁଖ୍ୟ ଅଫିସ। ସେଠି ସାରା ଓଡିଶାରେ ଯେଉଁ ସବୁ ବିଜନେସ ଚାଲୁଛି, ତାର ସବୁ ସେଠି ପେପର ୱାର୍କ ହୋଇଥାଏ ଏବଂ ତାଙ୍କର ଏଇଟା ହେଡ ଅଫିସଟି। ଯେହେତୁ ସେଟା ହେଡ ଅଫିସ ଏବଂ ରେଡ୍ ଚାଲିଛି ଅନିୟମିତତା ଏବଂ ଲାଞ୍ଚ କାରବାର, ତେଣୁ ପ୍ରଥମେ ଡକୁମେଣ୍ଟ ହିଁ ଯାଞ୍ଚ କରାଯିବ। ଗୁଡାଏ ଡକୁମେଣ୍ଟ ଯାଞ୍ଚ କରାଯାଉଛି, ଯୋଉଗୁଡାକ ଭ୍ୟାଲିଡ ସେଗୁଡାକ ହସ୍ତାନ୍ତର କରିଦିଆଯାଉଛି ଏବଂ ଯେଉଁଥିରେ କିଛି ସନ୍ଦେହ ଆସୁଛି ପ୍ରାଥମିକ ଅନୁସନ୍ଧାନରୁ, ସେ ସବୁଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏପରିକି ମଧ୍ୟ ହାର୍ଡ ଡିସ୍କ କମ୍ପ୍ୟୁଟରର ତାକୁ ମଧ୍ୟ ଜବତ କରାଯିବ, ପେନଡ୍ରାଇଭ ଜବତ କରାଯିବ ଏବଂ ଏଇଭଳି କିଛି ଯୋଉଥିରେ ଡକ୍ୟୁମେଣ୍ଟ ରିଲେଟେଡ ଅଛି, ସେ ସବୁ ଉପରେ ମଧ୍ୟ ନଜର ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯିବ।
ତେବେ ରାଜେଶ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି ପୁଣି ଥରେ କ'ଣ ପାଇଁ ସିବିଆଇ ମହିମା ମିଶ୍ରଙ୍କ ଘରେ ପଶି ଏଭଳି ରେଡ୍ କରାଯାଉଛି, ଏହା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଏବଂ ଅପେକ୍ଷା। ଆପଣ ଯାହା ସୂଚନା ଦେଲେ, ସନ୍ଧ୍ୟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ରାଜେଶ ଏବଂ ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲିଠୁ ରାଜ୍ୟରେ।